Welcome to the Odia Education Tutorial. In this video we are going to learn how to write a letter to the friend. The subject is write a letter to your friend inviting him or her to attend your birthday party. ତମର ଜନ୍ମଦିନ ପାର୍ଟି ଆଟେଣ୍ଡ କରିବା ନିମନ୍ତେ ତମ ସାଙ୍ଗକୁ ଗୋଟିଏ ପତ୍ର ଲେଖ। ଆମେ ଲେଟର୍ ଲେଖିବା ପୂର୍ବରୁ ପ୍ରଥମେ ରାଇଟ୍ ଟପ୍ କର୍ଣ୍ଣରରେ ଫାର୍ଷ୍ଟ ପ୍ଲେସ୍ ରହିବ। ପ୍ରଥମେ ଆମେ ପ୍ଲେସ୍ ଦେବା। ପ୍ଲେସ୍ ତା ତଳକୁ ରହିବ ଡେଟ୍। ପ୍ଲେସ୍ ପରେ ଡେଟ୍ ରହିବ। ସପୋଜ୍ ପ୍ଲେସ୍ ଆମେ ଦେଇପାରିବା ଯେଉଁଠାରୁ ଆମେ ଲେଖୁଛୁ ଚିଠିଟିଏ ସାଙ୍ଗ ପାଖକୁ, ଆମର ଯେଉଁ ପ୍ଲେସ୍ ସେଇ ପ୍ଲେସ୍ର ନାଁଟା ରହିବ। ସପୋଜ୍ ବାରିପଦା। ଡେଟ୍ ମନେ କରାଯାଉ ଆଉ 1st January 2011, 2021 date ଦେଲେ କେବେ ଆମେ ଲେଖୁଛୁ। ତାର ଜଷ୍ଟ ତଳକୁ ଲେଫ୍ଟ ସାଇଡ଼ରୁ ଲେଖା ଆରମ୍ଭ ହେବ। ଏଠାରେ ଆମେ ଲେଖିପାରିବା ମାଇ ଡିଅର୍। ମାଇ ଡିଅର୍ ପରେ ଆମ ଫ୍ରେଣ୍ଡର ନାମ ଦେବା। ମାଇ ଡିଅର୍ ଟୁକୁ। ଆମେ ଆମ ଫ୍ରେଣ୍ଡର ନେମ୍ ଦେଲେ, ତାପରେ ତାର ଜଷ୍ଟ ତଳକୁ ଲେଖିବା, ଆମେ ସର୍ଟରେ ଲେଖିବା। ଏଇ ଲେଟରଟି ଫର୍ ବିଗିନର୍ସ, ଯେଉଁମାନେ ପ୍ରଥମେ ଲେଖା ଆରମ୍ଭ ଶିଖୁଛନ୍ତି, ଲେଖା ଶିଖୁଛନ୍ତି ସେମାନଙ୍କ ପାଇଁ। ତ ପ୍ରଥମେ ଲେଖିପାରିବା please come to my house. ଦୟାକରି ତୁ ଆମ ଘରକୁ ଆସିବୁ। କେବେ ଆସିବୁ ନା ଅନ୍ ଡେଟ୍, ଆମେ ତାରିଖଟା ଦେବା 15th April 2021, 15/4/2021 ତାରିଖ ଦିନ ତୁ ଆମ ଘରକୁ ଆସିବୁ। କ'ଣ ପାଇଁ ନା to attend my birthday party, to attend my birthday party that my parents, ମୋ ବାର୍ଥଡେ ପାର୍ଟିକୁ ତୁ ଆଟେଣ୍ଡ କରିବୁ ଯେଉଁ ପାର୍ଟିଟା କି ମାଇ ପ୍ୟାରେଣ୍ଟସ୍, ମୋର ପିତାମାତା, have arranged for me, ମୋ ପାଇଁ ଯେଉଁ ଆରେଞ୍ଜ କରିଛନ୍ତି, ଯେଉଁ ବ୍ୟବସ୍ଥା କରିଛନ୍ତି ପାର୍ଟି, ସେ ପାର୍ଟିକୁ ତୁ ଆଟେଣ୍ଡ କରିବୁ। ତାପରେ ଆମେ ଆଉ ଗୋଟେ ପାରାଗ୍ରାଫରେ ଲେଖିପାରିବା we will, ଗୋଟେ ପାରାଗ୍ରାଫ କରିବା, we will have lots, we will have lots of fun, ବହୁତ ମଜା କରିବା ଆମେ on that day, ସେଇଦିନ, on that Day and enjoy a lot, and enjoy a lot. ବହୁତ ମଜା କରିବା ଏବଂ ତାକୁ ଏନ୍ଜୟ କରିବା। ଏତିକି ଲେଖିପାରିବା ଫର୍ ବିଗିନର୍ସ ମାନଙ୍କ ପାଇଁ। ତା ତଳକୁ ରହିବ ୟୋର୍ସ ଲଭିଙ୍ଗଲି, ୟୋର୍ସ ଲଭିଙ୍ଗଲି, ଏଠି ନାମ ରହିବ ସାହିଲ ଓର ନିଜ ନାମ ରହିବ ଏଠି। ତାପରେ ଇଏ ହେଉଛି ଗୋଟେ ପାର୍ଟ, ପୁରା ବଡ଼ିଟା ଗଲା। ଏବେ ଆମେ କ'ଣ କରିବା? ଆଡ୍ରେସ୍ ଲେଖିବା। ଆଡ୍ରେସ୍ କେମିତି ଲେଖିବା? ଆଡ୍ରେସ୍ ଦୁଇଟି ପାର୍ଟ ରହୁଛି। ଗୋଟେ ରହୁଛି କ'ଣ? ଫ୍ରମ୍। ଏଠି ଆମେ ଲେଖିବା ଫ୍ରମ୍। ଫ୍ରମ୍ ମାନେ ଯିଏ ପଠାଉଛନ୍ତି। କିଏ ପଠାଉଛନ୍ତି? ଆମେ ନିଜେ ପଠାଉଛୁ, ଆମ ନିଜ ଆଡ୍ରେସ୍ ସେଠି ଦେବା ଆମେ। ଫ୍ରମ୍ ଯିଏକି ପ୍ରେରକ। ତାପରେ ରାଇଟ୍ ସାଇଡ଼୍ ରହିବ ଟୁ। ଟୁ ମାନେ କାହାକୁ ଦେଉଛୁ, ପ୍ରାପକ ଯିଏ ପାଇବ ଚିଠି। ଫ୍ରମ୍ରେ ଆମେ ଲେଖିପାରିବା ନେମ୍, ଆମର ନିଜର ନାମ, ନିଜ ନାମ ରହିବ। ଆମେ ଚିଠି ଦେଉଛୁ, ଆମ ନିଜ ନାମ ରହିବ। ତାପରେ କେୟାର ଅଫ୍ ଦେଇ ହେବ, ବାପାଙ୍କ ନାମ ଦେଇପାରିବା। ଏଟ୍ ଆମ ଆଡ୍ରେସ୍ ଯେଉଁ ଏଟ୍ଟା ଦେବା, ପୋଷ୍ଟ ଦେବା ଏବଂ ଡିଷ୍ଟ୍ରିକ୍ଟ ଦେବା। ଏଟ୍ ପୋଷ୍ଟ ଡିଷ୍ଟ ଯେଉଁ ଦେବା। ଆଉ ପିନ୍ ନମ୍ବର ମଧ୍ୟ ଦିଆଯାଇପାରିବ, ପିନ୍ ନମ୍ବର ମଧ୍ୟ ଦେଇପାରିବା। ଏଠାରେ ବି ଠିକ୍ ସେଇଭଳିଆ ଏଟ୍ ରହିବ, ନେମ୍ ରହିବ, ସାଙ୍ଗର ନାମ, ଯାହାକୁ ଆମେ ଚିଠି ପଠାଉଛୁ ତାର ନାମ ରହିବ। ଆଉ ତାର ନାମ ଲେଖି ସାରିଲା ପରେ ତାର ଆଡ୍ରେସ୍ ଆମେ ଦେବା, ଏଟ୍ ପୋଷ୍ଟ, ତାପରେ ଡିଷ୍ଟ, ପିନ୍ ନମ୍ବର ମଧ୍ୟ ଦେଇହେବ। ଏଇଭଳି ଆମେ ସମ୍ପୂର୍ଣ୍ଣ ଭାବରେ ଲେଟର ରାଇଟିଂର ଏତିକି ପ୍ରୋସେସ୍, ସେଇ ପ୍ରୋସେସ୍ରେ ଆମେ ଲେଖିଲେ। But this letter is for beginners. ଏଇ ଚିଠିଟି ଯେଉଁମାନେ ପ୍ରାରମ୍ଭରେ ଶିଖୁଛନ୍ତି ସେଇମାନଙ୍କ ନିମନ୍ତେ।